ସେ ପ୍ରକ୍ରିୟାକୁ ବିଜୁ ଜନତା ଦଳ ଆପଣେଇଲା ଏବଂ କଂଗ୍ରେସ ଦଳକୁ ନିରସ୍ତ୍ର କରିଦିଆଗଲା। କଂଗ୍ରେସ ଦଳ ନିର୍ବାଚନରେ ମଇଦାନରେ ଲଢ଼ିଲା ନାହିଁ। ଭାରତୀୟ ଜନତା ପାର୍ଟିର ମଧ୍ୟ ମୁଁ ସ୍ୱୀକାର କରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ମଧ୍ୟ କେତେକ ନେତାକୁ ସେମାନେ ବିଜୁ ଜନତା ଦଳରେ ସାମିଲ କରିବାରେ ସଫଳ ହୋଇଛନ୍ତି। ମୂଳ କଥା ହେଉଛି ଆପଣଙ୍କର ଯେଉଁ ସମୀକରଣ ରାଜନୀତିରେ ଦୁଇ ପାଦ ଆଗରେ ଅଛି ବିଜୁ ଜନତା ଦଳ, ମୁଁ ତା ସ୍ୱୀକାର କରିବାକୁ ଚାହେଁ। କଂଗ୍ରେସକୁ ମ୍ୟାନେଜ କରିବାରେ ସେମାନେ ସଫଳ ହୋଇଛନ୍ତି। ଦ୍ୱିତୀୟ କଥା ହେଲା, ସେଠି ଯିଏ 2009ରେ ପ୍ରାର୍ଥୀ ହେଇଥିଲେ ପ୍ରଭାତ ଆଦିତ୍ୟ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଉଭୟଙ୍କୁ ମଧ୍ୟ ବିଜୁ ଜନତା ଦଳ ମ୍ୟାନେଜ କରିବା ସଫଳ ହୋଇଛି। ଏଇ ଯେଉଁ ବିଭିନ୍ନ ସମୀକରଣ ଅଛି,
ସେ କ୍ଷେତ୍ରରେ ଆପଣଙ୍କର ବୋଧେ ପଛରେ ଆପଣ ରହିଗଲେ, ଆପଣ ନିଜ ଦଳରେ ଅନେକ ଅସନ୍ତୁଷ୍ଟ ରହିଗଲେ ଏବଂ ଯେଉଁମାନେ କି ଦଳ ଛାଡ଼ିକି ବିଜେଡିରେ ମିଶିଲେ ଏବଂ ବିରୋଧୀ ପ୍ରାର୍ଥୀ ମଧ୍ୟ ହେଲେ, ସେମାନଙ୍କୁ ମ୍ୟାନେଜ କରିବାରେ ଆପଣଙ୍କ ଦଳ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି।
ନାଇଁ ନା, ଆମେ ଯେଉଁମାନେ ସବୁ ଆପଣ ଦେଖିଥିବେ ଶେଷ ମୁହୂର୍ତ୍ତରେ ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡି ମିଶିଥିଲେ, ଅନେକ 2014 ମସିହା ପର୍ଯ୍ୟନ୍ତ ବିଧାନସଭା ଭିତରେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼େଇ କରୁଥିଲେ। ଆପଣ ଦେଖିଥିଲେ ସେ କିଭଳି ଭାବରେ 2014 ନିର୍ବାଚନରେ ନବୀନ ବାବୁଙ୍କ ସହିତ ସାମିଲ ହେଇଥିଲେ, ମିଠା ଖାଇଥିଲେ। ଏବଂ ଆପଣ ଦେଖିବେ ଭର୍ତ୍ତୃହରି ମହତାବ ଏବଂ ଦାମବାବୁ ଯେଉଁ କଥା କହିଛନ୍ତି, କଂଗ୍ରେସ ସହିତ ଆମର ଗଠବନ୍ଧନ ହେବ, ସାରା ଜାତୀୟ ରାଜନୀତିରେ ଯେଉଁ ସମୀକରଣ ତିଆରି ହେଉଛି, ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାକୁ ହେଲେ କଂଗ୍ରେସ ସହିତ ଆମକୁ ଗଠବନ୍ଧନ କରିବାକୁ ହେବ। ଇଏ ହେଉଛି ତାର ଶୁଭାରମ୍ଭ ହୋଇଛି। ଆପଣ ଦେଖନ୍ତୁ, ଗତ 2000 ଯେଉଁ କଥା ଆମର ମାନେ ଆମର ଏବେ ସମୀକ୍ଷା ବିଶ୍ଳେଷଣ କରାଯାଉଥିଲା, 2014 ନିର୍ବାଚନରେ ଆପଣଙ୍କର କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଶାଇ ଦେଲେ ଲକ୍ଷାଧିକ ଭୋଟ ହେଉଛି। ମୁଁ ଆଜି ବି ଅନୁମାନ କରି କହୁଛି କଂଗ୍ରେସ ଲକ୍ଷାଧିକ ଭୋଟ ପାଇବ। ଭାରତୀୟ ଜନତା ପାର୍ଟି ଏବଂ ଅଶୋକ ପାଣିଗ୍ରାହୀ ଯେଉଁ ଭୋଟ 48,000 ହେଉଛି, ଆମେ ସେ 48,000ରୁ 60,000 ଭିତରେ ଆମେ ମଧ୍ୟ ଭୋଟ ପାଇବୁ। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜନୀତିରେ ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ସଭାରେ ଘୋଷଣା କରିଥିଲେ ଯେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ କାମ କରି ଦିଆଯାଉ ନାହିଁ, ବ୍ଲକରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ଆପଣ ଦେଖିଥିବେ ମୟୂରଭଞ୍ଜର କିଭଳି ଭାବରେ ଅବସ୍ଥା କଲେ। ମୟୂରଭଞ୍ଜରେ ଆମ ସରକାର ଅଛି, ଜିଲ୍ଲା ପରିଷଦ ଆମେ ଗଠନ କରିଛୁ, କିଭଳି ଭାବରେ ମୟୂରଭଞ୍ଜର ଜିଲ୍ଲା ପରିଷଦ ସଭାପତି ଏବଂ ମେମ୍ବରମାନଙ୍କୁ ସେଠିକାର ଜିଲ୍ଲାପାଳ ବ୍ୟବହାର କଲେ। ଆମେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଇଛୁ, ଆମେ କେସ୍ କରିଛୁ। ଏଇଭଳି ଭାବରେ ଆମର ସେଠି ଅନପପୁଲାର କରିବା ପାଇଁ, ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ସେଠି ଅନପପୁଲାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରୀ କଳ ବିଜୁ ଜନତା ଦଳ ଲାଗି ପଡ଼ିଥିଲେ। ଯଦି ଲୋକମାନଙ୍କ ପାଖରେ ପରଫର୍ମାନ୍ସ ଦେଖା ନଯିବ, ଲୋକେ ଆପଣଙ୍କ ପ୍ରତି ଦୂରେଇ ଯିବେ। ଯଦିଓ ଆମର ଜିଲ୍ଲା ପରିଷଦ ସଦସ୍ୟମାନେ ଭଲ ଜନସମ୍ପର୍କ ରଖିଛନ୍ତି ଏବଂ କାମ କରୁଥିଲେ, କିନ୍ତୁ ଏମାନେ କାମ କରିବାରେ ବାଧକ ସୃଷ୍ଟି କରୁଥିଲେ। ତେଣୁ ଆଜି।